ଶୁଭ ଅପରାହ୍ନ। Good afternoon, everyone. Once again, thank you to all of you. ଭଲ କଥାଟିଏ ମନେ ପଡ଼ିଲା। ମଣିଷ ସବୁବେଳେ ମୃତ୍ୟୁକୁ ଫାଙ୍କିବାକୁ ଚାହେଁ, ଭୁଲିଯିବାକୁ ଚାହେଁ ସେ ମରଣଶୀଳ, ମୃତ୍ୟୁଠୁ ଦୂରରେ ରହିବାକୁ ଚାହେଁ, ମୃତ୍ୟୁ ବିଷୟରେ ଚିନ୍ତା ବି କରେନି। ହୁଏତ ସେଇଥିପାଇଁ ଗାଁର ଶେଷ ମୁଣ୍ଡରେ, ଯେଉଁଠି କିଛି ଆଉ କନେକ୍ସନ୍ ନାହିଁ ରାସ୍ତା, ପୁରା ଲାଷ୍ଟରେ ଶ୍ମଶାନ ଥାଏ। ସେଇଥିପାଇଁ ବୋଧେ କ୍ରାଇମ୍ ବଢ଼ୁଛି। ହଁ, ମନ ଦେଇ ଶୁଣନ୍ତୁ। ମୁଁ ଭାବୁଛି ଗାଁର ପୁରା ମଝି ପୋର୍ସନରେ ରହିବା କଥା ଶ୍ମଶାନ। ସୁନ୍ଦର ଭାବରେ ହଉ ପଛେ ଶ୍ମଶାନ ପୁରା ମଝିରୁ ରହିବା କଥା। ସବୁ ଗାଁରୁ ଏଣ୍ଟ୍ରାନ୍ସ ଯେଉଁ ବଡ଼ ରାସ୍ତାର କନେକ୍ସନ୍ ସେ ଶ୍ମଶାନ ଆଡ଼କୁ ଯିବା କଥା, ଆଉ ସେଇପଟେ ସବୁ ବସ୍ ଯିବା କଥା। ତାହେଲେ ପ୍ରତି ଲୋକ ସବୁଦିନ ଯେତେ ଥର ସେପଟେ ଯିବେ, ଜାଣିବେ ଆମର ଶେଷ ଠିକଣା ଏଇଟା। ଯେତେ ବର୍ଷ ବି ହଉ, ଯେଉଁ ବର୍ଷ ବି ଆମର ଏଣ୍ଡ ହଉ, ଶେଷ ଠିକଣା ଏଇଟା। ଯେମିତି ଜଣଙ୍କର ଜୁଇ ଜଳୁଛି, ଆମର ଜୁଇ ଦିନେ ଜଳୁଥିବ ଏମିତି ଅନ୍ୟମାନେ ଦେଖୁଥିବେ। ଆଜି ଆମେ ଅନ୍ୟର ଜୁଇ ଦେଖୁଛେ। କେବେ ବି ସହଜରେ ମଣିଷ କ୍ରାଇମ୍ କରିପାରିବନି। ମଣିଷ ସବୁବେଳେ ଡରିବ, ନିଶ୍ଚୟ ଡରିବ।